ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ନିତୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସହଜ ଓ ସୁନ୍ଦର ଉପାୟରେ ବନାଇଛି କ୍ଷୀରି, ଯେଉଁଟାକି ଜଗନ୍ନାଥ ପ୍ରଭୁଙ୍କ ମହାପ୍ରସାଦ ଭଳି ସ୍ୱାଦ ଆପଣମାନଙ୍କୁ ଅନୁଭବ ହେବ। ଏ କ୍ଷୀରି ପାଇଁ ମୁଁ ଗୋଟେ ଗିନା ନେଇଛି। ସେଥିରେ ଗୋଟେ ଗିନା ଚାଉଳକୁ ମୁଁ ଆଣିଛି। ସେଇଟା ଗ୍ରାମ ହିସାବରେ 150 ଗ୍ରାମ ବା 150 ଗ୍ରାମ ଅଛି। ତାକୁ ମୁଁ ଏଠି ଭଲ ଭାବରେ ଧୋଇକିନା ମୁଁ ଗୋଟେ କାଚ ବାଉଲ୍ ନେଇଛି। ସେଥିରେ ମୁଁ କିଛି ସମୟ ପାଇଁ ତାକୁ ବତୁରାଇକି ରଖିଦେଇଥିଲି। ଘଣ୍ଟେ, ମୁଁ ଗୋଟେ ଘଣ୍ଟା ତାକୁ ବତୁରାଇକି ରଖିଥିଲି। ସେ ବତୁରି ଯାଇଛି। ତାକୁ ସେ ବତୁରି ଗଲା ପରେ ମୁଁ ତାକୁ ଗୋଟେ ଛେଚଣା, ଗୋଟେ ଜାଲି ସାହାଯ୍ୟରେ ତା ପାଣି ତାକୁ କାଢ଼ିଦେବେ ଆପଣମାନେ, ଯେହେତୁ ଆପଣ ବେଶୀ ପାଣି ରଖିବେନି ତାକୁ। ଏବେ ମୁଁ ଗୋଟେ ଛେଚଣା ସାହାଯ୍ୟରେ ତାକୁ ଦର ଛେଚା ଭାବରେ ମୁଁ ତାକୁ ଛେଚିଦେବି। ଆପଣମାନେ ଟୋଟାଲି ପୁରା ଗୁଣ୍ଡ କରିବେନି, କିନ୍ତୁ ମାନେ ଗୋଟେ ଚାଉଳକୁ ଯେମିତି ଦୁଇ ଫାଳ ହେଲା ପରିକା। ମୁଁ ଏବେ ଗୋଟେ ମାଟି ପାତ୍ର ନେଇଛି। ସେ ମାଟି ପାତ୍ରରେ ଘିଅ ଦେଇଦେଇଛି 2 ଚାମଚ। 2 ଚାମଚ ଘିଅ ଦେଇକି ମୁଁ କାଜୁକୁ ଭଲ ଭାବରେ ଏବେ ଭାଜି ନେବି। କାଜୁ ମୁଁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ। ବେଶୀ ତାକୁ ଗାଢ଼ା କଲର୍ କରିବେନି ବା ପୋଡ଼ିଦେବେନି। ଏଇ ଟାଇପ୍ର ଆପଣମାନେ ଭାଜି ନେବେ। କାଜୁ ଭାଜି ହେଇଗଲା ପରେ ମୁଁ ଏବେ ଦେଇଛି 2 ଚାମଚ ଦେଇଛି ଘିଅ। ଘିଅକୁ ଦେଲା ପରେ ସେଠିକି ଚିନି ଦେବା। ସେ ଚିନିଟାକୁ ଆମକୁ କଲର୍ କରିବା ପାଇଁ, କ୍ଷୀରି ଯେହେତୁ ଆମର ଭୋଜି ଷ୍ଟାଇଲ୍ କଲର୍ ହେବା ଦରକାର, ଯେଉଁଟାକି ସୁନ୍ଦର ଲାଗିବ। ସେଇଥିପାଇଁ ଆମେ କିଛି ସମୟ ପାଇଁ ଚିନିଟାକୁ ଯେମିତି କଲର୍ ଟିକେ ରେଡ଼୍, ଜଷ୍ଟ ହାଲକା ରେଡ଼୍ ହେବ। ବେଶୀ ତାକୁ ଆପଣମାନେ ଚିନିକୁ ଘିଅ ସହିତ ପୋଡ଼ିବେନି, ନହେଲେ କ୍ଷୀରିଟା ଆପଣମାନଙ୍କୁ ପିତାଳିଆ ଟିକେ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏବେ ଚାଉଳକୁ ଦେଇଦେଇଛି। ଯେଉଁ ଛେଚିକି ରଖିଥିଲି ଚାଉଳକୁ ଦେଇକି ତାକୁ ଭଲ ଭାବରେ ତାକୁ ଆମେ ଖେଳେଇ ଦେବା। ସେ ଜଷ୍ଟ ଟିକେ ଭାଜି ହେଇଗଲା ପରେ, ତା ପାଣି ଅଂଶଟା ମରିଗଲା ପରେ ଏବେ ଆମେ ସେଥିରେ ଦେବା ପାଣି। ପାଣି ଦେଖନ୍ତୁ, ମୁଁ 100 ଗ୍ରାମ ଚାଉଳ ପାଇଁକା ମୁଁ ଏଥିରେ ଦେଇଛି, ଗୋଟେ କାଚ ବାଉଲ୍ ନେଇଛି। ସେ କାଚ ବାଉଲରେ 3 ବାଉଲ୍ ଦେଇଛି। ଏଇ ଟାଇପ୍ର ଆପଣମାନେ ଯେଉଁ ମେଜରମେଣ୍ଟ ଭାବରେ ଆପଣମାନେ କରିବେ ନା, ବହୁତ ସ୍ୱାଦ ଆଉ ବହୁତ ସୁନ୍ଦର ହେବ କ୍ଷୀରି। ଏବେ ମୁଁ ଏଥିରେ 2ଟି ତେଜପତ୍ର ଦେଇଛି। 2ଟି ତେଜପତ୍ର, ହାଲକା ଲୁଣ ମୁଁ ଦେଇଛି। ଆପଣମାନେ ଏଥିରେ ଲୁଣ ଚାହିଁଲେ କରିପାରିବେ, ନ ସ୍କିପ୍ କରିଦେବେ। ବହୁତ ଲୋକଙ୍କୁ ଲୁଣ ଦେବାକୁ କ୍ଷୀରିରେ ଭଲ ଲାଗେନି। ଯେହେତୁ ଆମେ ଘରୋଇ ଏଇଟା କରୁଛେ, ମୁଁ କିଛି ଲୁଣ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି 100 ଗ୍ରାମର ଗୋଟେ ଅମୁଲ। ଯେହେତୁ 100 ଗ୍ରାମର ଚାଉଳ ନେଇଥିଲି, ସେଥିପାଇଁ ଗୋଟେ 100 ଗ୍ରାମର ଅମୁଲ ଆଣିଛି। ସେ ଅମୁଲକୁ ଭଲ ଭାବରେ ଗୋଟେ ବାଉଲକୁ କାଢ଼ି ଦେଇଛି। ଗାଳି ଦେଲା ପରେ କିଛି ପାଣି ମୁଁ ହାଲକା ଫୁଟେଇବେ। ପାଣିକି ବେଶୀ ଗରମ କରିବେନି, ହାଲକା ଗରମ ହେଇଥିବ। ସେ ପାଣିକୁ ଦେଇକି ଭଲ ଭାବରେ ସେ ଅମୁଲକୁ ଗୋଳେଇ ଦେଉଛି। ଗୋଳେଇ ଦେଇକି ସେ ଭଲ ଭାବରେ ଗୋଟେ ମିଶ୍ରଣ ହେଇଯିବ। ହେଇଗଲା ଭିତରେ ନା ଆମେ ଏବେ କ୍ଷୀରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀରଟା ପୁରା ମିଶି ଆସିଲାଣି। ପୁରା ଚାଉଳକୁ ପୁରା ଆମେ ଯେମିତି ଗୁଣ୍ଡ କରିଥିଲେ, ପୁରା କେତେ ସୁନ୍ଦର ଭାବରେ କଲର୍ ଆସିଛି। ତାକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ଦେଇକି ମୁଁ ତାକୁ ପୁରା ମେଲ୍ଟ କରିଦେଇଛି ଚାଉଳକୁ। ପାଣି ସହିତ ଚାଉଳ ଯେତେବେଳେ ଏମିତି ହେଇ ଆସିବ ନା, ଆପଣମାନେ ସେଇ ସମୟରେ ଅମୁଲକୁ ସେଥିରେ ଦେବେ ଗୋଳେଇକିନା। ମୁଁ ଅମୁଲ ପାଣି ଦେଇଦେଇଛି। ଅମୁଲକୁ ଦେଲା ପରେ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବେ। ଏଇ ସମୟରେ ଆପଣମାନଙ୍କୁ ଗୋଟେ କଥା ଜରୁରୀ ମନେ ରଖନ୍ତୁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ଗ୍ୟାସ୍କୁ ହାଇରେ ଯଦି ଆପଣମାନେ ରଖିବେ ନା, କ୍ଷୀରଟା ଆମର ଉତୁରି ଯିବ। ଉତୁରି ଗଲେ ଆପଣମାନେ ଜାଣିବେ କ୍ଷୀରି ନଷ୍ଟ ହେଇଯିବ। ଏବେ ମୁଁ ଏଥିରେ କାଜୁ ଦେଇଛି। ଭାଜିକି ରଖିଥିବା କାଜୁକୁ ଦେଲି। କାଜୁ, ଗୁଜୁରାତିକି ଏବେ ଦେଇଦେଇଛି। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଖନ୍ତୁ, କ୍ଷୀରି ଆମର ଉତୁରି ଆସିଲାଣି। ମୁଁ ଲୋରେ ରଖିକି ବି କ୍ଷୀରଟା ସୁନ୍ଦର ଭାବରେ ଉତୁରି ଆସିଲାଣି। ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଆମର କ୍ଷୀରର କଲର୍ ବି ଆସିଗଲାଣି। ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ଗିନାରେ ଏବେ ମୁଁ ଏଥିରେ ଦେଇଦେବି 1.5 ଗିନା ଚିନି। ଆପଣମାନଙ୍କ ହିସାବରେ ଆପଣମାନେ ବି ଚିନି ନେଇପାରିବେ। ମୁଁ ଯେତିକି ମିଠା ଆମର ଦରକାର, ମୁଁ ସେଇ ଅନୁସାରେ ମୁଁ ଚିନି ନେଇଛି। ଏବେ ଚିନି ଦେଲା ପରେ ତାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କଟମଟ ହେଇକି ଫୁଟୁଛି। ଆଉ ଏହି କ୍ଷୀରିକୁ ଆପଣମାନେ ଜନ୍ମଦିନ ବା ପର୍ବପର୍ବାଣୀ ପୂଜା ଭୋଗ ବି ଆପଣମାନେ କରିପାରିବେ। ଏଇ ରେସିପିଟି ଯଦି ମୋର ଭଲ ଲାଗିଥିବ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଭଳି ସୁନ୍ଦର ସୁନ୍ଦର ରେସିପି ମୁଁ ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଏବେ ମୋର କ୍ଷୀରି କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆପଣମାନଙ୍କୁ ଦେଖିବେ, କ୍ଷୀରି କେମିତି ହେଲେ ଆପଣମାନେ କେମିତି ଜାଣିବେ? ମୁଁ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଟିପ୍ସ ଦେବି, କାହିଁକିନା ବେଳେବେଳେ ଆମ କ୍ଷୀରି ଜଣେ ଜଣଙ୍କର ପାଣିଚିଆ ହେଇଯାଏ। ଦେଖନ୍ତୁ, କ୍ଷୀରଟା ପୁରା ସମ୍ପୂର୍ଣ୍ଣ ବହଳିଆ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ ମିଶିଗଲାଣି, ପୁରା ପାଣି ସହିତ ଟୋଟାଲ୍ ମିଶିଯାଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ଚଟୁ ସାହାଯ୍ୟରେ ଦେଖାଉଛି। ତା ପଛ ତାକୁ ଏଇଭଳି ଭାବରେ ଆପଣ ଗାର ପକାଇବେ। ଯଦି ନ ଲାଗିବ, ତାହେଲେ ଆପଣଙ୍କ କ୍ଷୀରି ପୁରା ସମ୍ପୂର୍ଣ୍ଣ ଭାବରେ।